ଓମ୍ ଶାନ୍ତି। 23/3/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମର କୌଣସି କର୍ମ ବିକର୍ମ ନ ହେଉ, ଏଥିପ୍ରତି ପୁରା ସାବଧାନ ରହିବାକୁ ହେବ। ବାବା କହୁଛନ୍ତି, ତୁମର କୌଣସି କର୍ମ ବିକର୍ମ ନ ହେଉ, ଏଥିପ୍ରତି ପୁରା ସାବଧାନ ରହିବାକୁ ହେବ। ପ୍ରତ୍ୟେକ ପାଦରେ ବାବାଙ୍କର ଶ୍ରୀମତ ନେଇ କର୍ମ କରିବାକୁ ହେବ। ପ୍ରତ୍ୟେକ ପାଦରେ ବାବାଙ୍କର ଶ୍ରୀମତ ନେଇ କର୍ମ କରିବାକୁ ହେବ। ଆଜି ବାବାର ପ୍ରଶ୍ନ ଅଛି, ବିକର୍ମ କରିବାରୁ କେଉଁମାନେ ରକ୍ଷା ପାଇପାରିବେ? ବିକର୍ମ କରିବାରୁ କେଉଁମାନେ ରକ୍ଷା ପାଇପାରିବେ? ବାବାଙ୍କର ସହାୟତା କେଉଁମାନଙ୍କୁ ମିଳିଥାଏ? ଉତ୍ତର, ଯେଉଁମାନେ ବାବାଙ୍କ ସହିତ ସଦା ସର୍ବଦା ସଚ୍ଚା ମାନେ ବିଶ୍ୱସ୍ତ ରହିଥାନ୍ତି, ପ୍ରତିଜ୍ଞା କରି ବିକାର ଗୁଡ଼ିକର ଦାନ ଦେଇ ସେଗୁଡ଼ିକ ଫେରାଇ ନେବାର ସଂକଳ୍ପ କରିନଥାନ୍ତି, ସେମାନେ ବିକର୍ମ କରିବାରୁ ରକ୍ଷା ପାଇଯାଆନ୍ତି। ବାବାଙ୍କର ସହାୟତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ କର୍ମ ବିକର୍ମରେ ପରିଣତ ହେବା ପୂର୍ବରୁ ବାବାଙ୍କର ରାୟ ଅର୍ଥାତ୍ ଶ୍ରୀମତ ନେଇଥାନ୍ତି। ସାକାର ବ୍ରହ୍ମାଙ୍କୁ ନିଜର ସଚ୍ଚା ସଚ୍ଚା ସମାଚାର ଦେଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ଡାକ୍ତରଙ୍କ ନିକଟରେ କେବେ ହେଲେ ନିଜର ପାପକୁ ଲୁଚାଇବା ନାହିଁ। ଯଦି ପାପଗୁଡ଼ିକୁ ଲୁଚାଇବା, ତେବେ ତାହା ବୃଦ୍ଧି ହେବାରେ ଲାଗିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ, ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ଗୀତ ଅଛି, ବଚପନ କେ ଦିନ ଭୁଲା ନ ଦେନା, ଆଜ ହସକଲ ରୁଲା ନ ଦେନା। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି, କହୁଛନ୍ତି, ହେ ସନ୍ତାନମାନେ, ତୁମେମାନେ ଆସି ଈଶ୍ୱରଙ୍କର ହୋଇଛ ଏବଂ ଜାଣିଛ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ସାରା ଦୁନିଆ ମାନୁଛି ଯେ ସିଏ ଆମର ଈଶ୍ୱର ପିତା ଅଟନ୍ତି। ସିଏ ଆମର ପିତା, ଅର୍ଥାତ୍ ଆମେ ତାଙ୍କର ସନ୍ତାନ ଅଟୁ। ପରମ ପିତା ତ ଆମକୁ ତାଙ୍କର ସନ୍ତାନ ହିଁ କରିବେ। ବାବା କହୁଛନ୍ତି, ପରମ ପିତା ତ ଆମକୁ ତାଙ୍କର ସନ୍ତାନ ହିଁ କହିବେ। ତୁମେମାନେ ଲୌକିକ ପିତାଙ୍କର ସନ୍ତାନ ଅଟ ନା, ଏବେ ପାରଲୌକିକ ବାବାଙ୍କର ହୋଇଛ। କ'ଣ ପାଇଁ? ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବା ପାଇଁ। ବାବା ହେଉଛନ୍ତି ହିଁ ସ୍ୱର୍ଗର ରଚୟିତା। ସ୍ୱର୍ଗରେ ନିଶ୍ଚିନ୍ତ ଦେବତାମାନଙ୍କର ରାଜତ୍ୱ ଅଛି। ଏହି କଥା ଜାଣି ତୁମେ ତାଙ୍କର ସନ୍ତାନ ହୋଇଛ। ଯଦି କୌଣସି ରାଜାଙ୍କର ସନ୍ତାନ ହୁଅନ୍ତି ନାହିଁ, ତେବେ ସିଏ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି, କିନ୍ତୁ ସିଏ ସାହୁକାରର ସନ୍ତାନଙ୍କୁ ହିଁ ପୋଷ୍ୟ କରିଥାନ୍ତି, କେବେ ଗରିବ ପିଲାକୁ ପୋଷ୍ୟ କରିନଥାନ୍ତି। ତାଙ୍କୁ ଯଦି କିଛି ଲାଭ ହେବ, ତେବେ ଯାଇ ସେମାନେ ପୋଷ୍ୟ କରିବେ। ତୁମେ ମଧ୍ୟ ଏବେ ଜାଣୁଛ ଯେ ଆମେ ଈଶ୍ୱରଙ୍କର ହୋଇଛୁ, ତାଙ୍କଠାରୁ ସ୍ୱର୍ଗର ବାଦଶାହୀ ମିଳୁଛି। ତେଣୁ ଏଭଳି ବାବାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ତାଙ୍କର ମତରେ ଚାଲିବା ଉଚିତ। ରାବଣର ମତରେ ତ ବିକର୍ମ କରି ଚାଲିଛ। ଏହି ପାଞ୍ଚ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଯଦି କେଉଁଠି ବି ଧୋକା ଖାଉଛ, ତେବେ ତୁରନ୍ତ ବାବାଙ୍କ ଠାରୁ ମତ ନେବା ଉଚିତ। କର୍ମ ବିକର୍ମ ହେବା ପୂର୍ବରୁ ପଚାରିବା ଦରକାର ଯେ ବାବା, ଆମେ ଏହା କରିପାରିବୁ? ବାବା ଆମମାନଙ୍କୁ ବୁଝାଇଛନ୍ତି ଯେ କେବେ ବି ଦେହ ଅଭିମାନରେ ଆସ ନାହିଁ। ନିଜକୁ ଆତ୍ମା ନିଶ୍ଚୟ କରି ପାଦେ ପାଦେ ପରମପିତା ପରମାତ୍ମାଙ୍କର ମତରେ ଚାଲ। ଯଦି କେବେ କୌଣସି କଥା ବୁଝି ନ ପାରୁଛ, ତେବେ ପଚାରିବା ଉଚିତ ନୁହେଁ ଯେ ବାବା, ମୁଁ ଅମୁକ ପ୍ରତି ଆକୃଷ୍ଟ ହୋଇଛି, ମୋତେ କାମ ବିକାରର ଭୂତ କବଳିତ କରିଦେଇଛି। ତୁଫାନ ତ ବହୁତ ଆସିବ, କିନ୍ତୁ ନିଜକୁ ସମ୍ଭାଳିବାକୁ ହେବ। ଯଦି ନର୍ଦ୍ଦମାରେ ପଡ଼ିଗଲ, ଅର୍ଥାତ୍ ବିକାରଗ୍ରସ୍ତ ହେଲ, ଏହାର ଅର୍ଥ ବେହଦର ବାବାଙ୍କୁ ଭୁଲି ମୁହଁ କଳା କରିଦେଲ। ବାବା ତୁମକୁ ଗୋରା କରିବାକୁ ଆସିଛନ୍ତି। ସେଥିପାଇଁ ପାଞ୍ଚ ବିକାରର ଜାଲରେ କେବେ ବି ବାନ୍ଧି ହୋଇଯାଅ ନାହିଁ। ବିକାରରେ ବାନ୍ଧି ମଧ୍ୟ ସେତେବେଳେ ହେବ ଯେତେବେଳେ ଦେହ ଅଭିମାନରେ ଆସିବ। ଯଦି ଦେହୀ ଅଭିମାନୀ ହୋଇ ରହିବ, ତେବେ ବାବାଙ୍କ ପ୍ରତି ଡର ରହିବ। ବିକାରର ବଶୀଭୂତ ହେଲେ ବହୁତ ବିକର୍ମ ହୋଇଯିବ, କାହିଁକି ନା ତୁମେ ବିକାରର ଦାନ ଦେଇଛ। ଯଦି ଦାନ ଦେଇ ପୁଣି ଫେରାଇ ନେବ, ତେବେ ରାଜା ହରିଶ୍ଚନ୍ଦ୍ରଙ୍କ ସଦୃଶ୍ୟ ଅବସ୍ଥା ହୋଇଯିବ। ଏଠାରେ ପଇସାର ତ କୌଣସି କଥା ନାହିଁ। ଏଠାରେ ତ ପାଞ୍ଚ ବିକାରର ଦାନ ଦେବାକୁ ହେବ। ତୁମ ପାଖରେ ଯେଉଁ କଣ୍ଟା ଅଛି ତାକୁ ଦାନରେ ଦେଇଦିଅ, ପୁଣି କେବେ କାର୍ଯ୍ୟରେ ଆଣ ନାହିଁ। ଯଦି ପୁଣି ଫେରାଇ ନେବାକୁ ଚାହୁଁଛ, ତେବେ ବାବାଙ୍କୁ କହିବାକୁ ହେବ। ନ କହିଲେ ପାପ ବୃଦ୍ଧି ହୋଇ ଚାଲିବ, ପୁଣି ବାରମ୍ବାର ବିକାରର ବଶବର୍ତ୍ତୀ ହୋଇ ଚାଲିବେ। ଯଦି କହିଦେବ, ତେବେ ସହାୟତା ମିଳିଯିବ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ବାବାଙ୍କ ପାଖରେ ପ୍ରତିଜ୍ଞା କରିଛ, କେବେ ବି ହାରିଯିବ ନାହିଁ। ଏହା ହେଉଛି ପାଞ୍ଚ ବିକାର ରୂପୀ ଶତ୍ରୁ ରୂପରେ ବିଜୟୀ ହେବାର ବକ୍ସିଂ ଅର୍ଥାତ୍ ଲଢ଼େଇ। ଏଥିରେ କେବେ ହାରିବା ଉଚିତ ନୁହେଁ। ଯଦି ହାରିଗଲ, ତେବେ ଶିବ ବାବା ତ ତୁରନ୍ତ ଜାଣିଯିବେ। ପୁଣି ସାକାରଙ୍କ ପାଖକୁ ଲେଖିବାର ହୁକୁମ ମିଳିଛି। ଯଦି ନ ଲେଖିବ, ତେବେ ବିକର୍ମ ବଢ଼ି ଚାଲିବ ଏବଂ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯଦି ବାବାଙ୍କୁ କହିଦେବ, ତେବେ ଅଧା ପାପ କଟିଯିବ। ଏପରି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ଲଜ୍ଜାବଶତଃ କୌଣସି ସମାଚାର ଦେଉନାହାନ୍ତି। ଯେପରି କୌଣସି ବଡ଼ ରୋଗ ହୋଇଥିଲେ ସର୍ଜନକୁ କହିବାରେ ସଙ୍କୋଚ କରିଥାନ୍ତି। ତେବେ ସର୍ଜନ କ'ଣ କହିବେ? ଫଳାଫଳ କ'ଣ ବାହାରିବ? ରୋଗ ବଢ଼ି ଚାଲିବ। ବାବା ବୁଝାଉଛନ୍ତି, ପିଲାମାନେ, ଯଦି କୌଣସି ପାପ ହୋଇଯାଇଛି ତେବେ ଲୁଚାଅ ନାହିଁ, ନଚେତ ବିଲକୁଲ ପଦଭ୍ରଷ୍ଟ ହୋଇଯିବ ଏବଂ କଳ୍ପ କଳ୍ପାନ୍ତର ଏହିପରି ପଦଭ୍ରଷ୍ଟ ହେଉଥିବ, ପୁଣି ଜ୍ଞାନ ତ ନେଇପାରିବ ନାହିଁ। ପଚାରୁଛନ୍ତି ଯେ ବାବା, ସେମାନଙ୍କର ଗତି କ'ଣ ହେବ? ସେମାନେ ବହୁତ ଦଣ୍ଡ ପାଇବେ। ବିନାଶ ସମୟରେ ଦଣ୍ଡର ହିସାବ କିତାବ ଚୁକ୍ତ ହୋଇଥାଏ ନା। ଯେପରି କାଶୀରେ ବଳି ଚଢ଼ିବାର ବିଧାନ ରହିଛି, ତୁମେ ଏବେ ସଚ୍ଚା ସଚ୍ଚା ଶିବଙ୍କ ଉପରେ ବଳି ଚଢ଼ୁଛ। ତୁମେମାନେ ଏବେ ସ୍ୱର୍ଗର ବର୍ଷା ନେବା ପାଇଁ ଶିବଙ୍କର ହେଉଛ। ବାକି ଯେଉଁମାନେ କାଶୀରେ ନିଜକୁ ବଳି ପକାଉଛନ୍ତି, ତାହା ତ ଆତ୍ମହତ୍ୟା କରିବା ସହିତ ସମାନ। ନବଧା ଭକ୍ତିରେ ମଧ୍ୟ ବଳି ଚଢ଼ିଥାନ୍ତି। ତେବେ ଯେଉଁ ପାପ କରିଛନ୍ତି ତାର ଦଣ୍ଡ ସେହି ସମୟରେ ଭୋଗ କରି ପାପ ସମାପ୍ତ ହୋଇଥାଏ। କିନ୍ତୁ ପୁଣି ପାପ କରିବାରୁ ତ ମୁକ୍ତ ହୋଇପାରିବେ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ପାପ ଭସ୍ମ ହୋଇପାରିବ। ମାୟାର ରାଜ୍ୟରେ କର୍ମ ବିକର୍ମ ହିଁ ହୋଇଥାଏ। ସତ୍ୟଯୁଗରେ ବିକର୍ମ ହୋଇନଥାଏ, କାହିଁକି ନା ସେଠାରେ ମାୟାର ରାଜ୍ୟ ହିଁ ନାହିଁ। ଏବେ ସାରା ଦୁନିଆ ଭ୍ରଷ୍ଟାଚାରୀ ହୋଇଯାଇଛି। ପ୍ରଥମ ନମ୍ବର ଭ୍ରଷ୍ଟାଚାର ହେଉଛି ବିକାରର ବଶବର୍ତ୍ତୀ ହେବା। ଯେଉଁମାନେ ଭ୍ରଷ୍ଟାଚାର ଦ୍ୱାରା ଜନ୍ମ ହୋଇଥାନ୍ତି, ସେମାନେ ପାପ ହିଁ କରିଥାନ୍ତି। ଏହା ରାବଣ ରାଜ୍ୟ ଅଟେ। ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ କ'ଣ ଏ କଥା ବିଲକୁଲ ଜାଣିନାହାନ୍ତି। ପାଞ୍ଚ ବିକାରକୁ ହିଁ ରାବଣ ବୋଲି କୁହାଯାଇଥାଏ। ସ୍ୱର୍ଗରେ ଏହି ବିକାର ନଥାଏ, ସେଥିପାଇଁ ତାଙ୍କୁ ନିର୍ବିକାରୀ ଦୁନିଆ କୁହାଯାଏ। ସେଠାରେ ଅନ୍ୟ କୌଣସି ରାଜ୍ୟ ଅଥବା ରାଷ୍ଟ୍ର ହୋଇନଥାଏ। ଇସଲାମୀ, ବୌଦ୍ଧି ଆଦି ସବୁ ପଛରେ ଆସିଛନ୍ତି। ସେମାନେ ମଧ୍ୟ ପ୍ରଥମେ ସତ୍ୱ ପ୍ରଧାନ ଥାଆନ୍ତି, ପୁଣି ରଜ ତମୋରେ ଆସିଥାନ୍ତି। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଏବେ ଧୀରେ ଧୀରେ ସମ୍ପୂର୍ଣ୍ଣ ବିକାରୀ ହୋଇ ଆସୁଛନ୍ତି। ପୁରା ବିକାରୀ ହେବାରେ ମଧ୍ୟ ସମୟ ଲାଗିଥାଏ। ସତ୍ୟଯୁଗରେ 16 କଳା, ପୁଣି 14 କଳା, ଏପରି କଳା କମିଯାଉଛି, କାହିଁକି ନା ଏହା ହେଉଛି ପତନର କଳା। ଏବେ ତୁମର ଉତ୍ଥାନର କଳା ହେଉଛି। ଉତ୍ଥାନ କଳା ରାମ କରୁଛନ୍ତି, ପତନର କଳା ରାବଣ କରାଉଛି। ଯେପରି ଚନ୍ଦ୍ରମାର ଧୀରେ ଧୀରେ କଳା କମ୍ ହୋଇଯାଇଥାଏ, ଏହି ଦୁନିଆ ବି ସେହିପରି ଅଟେ। ଏବେ ତ କଳାହୀନ ହୋଇଯାଇଛି। ଏପରି ସମୟରେ ବାବା ଆସି ପୁଣି 16 କଳା କରୁଛନ୍ତି। ଏହି ଖେଳ ଭାରତ ଉପରେ ଆଧାରିତ। ବର୍ଣ୍ଣ ମଧ୍ୟ ଭାରତରେ ରହିଛି, ନଚେତ୍ 84 ଜନ୍ମର ହିସାବ କାହିଁ? ବାବା ବୁଝାଉଛନ୍ତି, ଏହା ହେଉଛି କଳିଯୁଗୀ ଦୁନିଆ। କଳିଯୁଗ ଶେଷ ହୋଇ ପୁଣି ସତ୍ୟଯୁଗର ଆଦି ହେବ। ଯେଉଁ ଦେବୀ ଦେବତା ଧର୍ମର ଆତ୍ମାମାନେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଗଲେଣି, ସେମାନେ ପୁଣି ଆସିବେ। ତୁମେମାନେ ଆସିଛ ନା? ଦେଖ, କଳ୍ପବୃକ୍ଷ ତଳେ ବ୍ରହ୍ମା ଛିଡ଼ା ହୋଇଛନ୍ତି। ସିଏ ତମ ପ୍ରଧାନ ହୋଇଯାଇଛନ୍ତି ଏବଂ ତଳେ ତପସ୍ୟା କରୁଛନ୍ତି ସତ୍ୱ ପ୍ରଧାନ ହେବା ପାଇଁ। ତେବେ ଯେପରି ବ୍ରହ୍ମା ତପସ୍ୟା କରୁଛନ୍ତି, ସେହିପରି ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ତପସ୍ୟା କରୁଛନ୍ତି। ଯେଉଁ ବ୍ରହ୍ମା ଏବେ ସତ୍ୱ ପ୍ରଧାନ ହେଉଛନ୍ତି, ତାଙ୍କ ମାଧ୍ୟମରେ ପରମାତ୍ମା ଆସି ନିଜର ପରିଚୟ ଦେଉଛନ୍ତି। ତାଙ୍କୁ ଏବଂ ପିଲାମାନଙ୍କୁ ମଧ୍ୟ ନିଜର ପରିଚୟ ଦେଉଛନ୍ତି ଦେବତା ହେବା ପାଇଁ। ବାବା ଏବଂ ତୁମେ ପିଲାମାନେ କଳ୍ପବୃକ୍ଷ ତଳେ ବସି ତପସ୍ୟା କରୁଛ। ଏହି ମନ୍ଦିର ଅବିକଳ ତୁମର ଜଡ଼ ସ୍ମାରକୀ ଅଟେ। ଯଦି ଏପରି କେହି ବୁଦ୍ଧିମାନ ସନ୍ତାନ ହୋଇଥିବେ, ତେବେ ଏହି ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ ଭୂଗୋଳ ସମ୍ବନ୍ଧରେ ବୁଝାଇ ଦେବେ ଯେ ଏହା ସର୍ବୋଚ୍ଚ ମନ୍ଦିର ଅଟେ। ଏଠାରେ ମମ୍ମା ବି ଅଛନ୍ତି, ବାବା ବି ଅଛନ୍ତି, ପିଲାମାନେ ବି ତପସ୍ୟା କରୁଛନ୍ତି। ଯେଉଁମାନେ ଭାରତକୁ ସ୍ୱର୍ଗ କରିଛନ୍ତି, ଯଦି ସେମାନଙ୍କର ଇତିହାସ ଭୂଗୋଳ ବିଦେଶୀମାନେ ଶୁଣିବେ, ତେବେ କହିବେ, ଏହା ତ ଆମ ପିତାଙ୍କର ମନ୍ଦିର ଅଟେ, ଯିଏକି ଭାରତକୁ ସ୍ୱର୍ଗ କରୁଛନ୍ତି। ଯେଉଁମାନେ ଏବେ ପ୍ରତ୍ୟକ୍ଷରେ ଅଛନ୍ତି, ଏ କଥା ତ କେହି ଜାଣିନାହାନ୍ତି। ଏସବୁ ଅନ୍ଧଶ୍ରଦ୍ଧାର ଚିତ୍ର କରାଯାଇଛି, ତେଣୁ ଏହାକୁ ଭୂତ ପୂଜା କୁହାଯାଉଛି। ଏହା ହେଉଛି କଣ୍ଢେଇର ପୂଜା। ଗୁରୁ ନାନକଙ୍କର ଆତ୍ମା ଯିଏକି ଶିଖ ଧର୍ମ ସ୍ଥାପନ କରିଲେ, ସିଏ ନୂଆ ଆତ୍ମା ଥିଲେ, ନିର୍ବିକାରୀ ଥିଲେ। ସିଏ କେଉଁଠାରୁ ଆସିଲେ? ସିଏ ନିଶ୍ଚିନ୍ତ କାହାର ଶରୀରରେ ପ୍ରବେଶ କରିଥିବେ। ତେବେ ପବିତ୍ର ଆତ୍ମା କେବେ ଦୁଃଖ ଭୋଗ କରିପାରିବେ ନାହିଁ। ପ୍ରଥମେ ତ ସେମାନେ ବହୁତ ସୁଖ ଭୋଗିବେ, କିନ୍ତୁ ପରେ ଦୁଃଖ। କୌଣସି ବିକର୍ମ ହିଁ କରିନାହାନ୍ତି, ତେବେ ଦୁଃଖ କାହିଁକି ଭୋଗିବେ? ଆମେ ମଧ୍ୟ ପ୍ରଥମେ ସମ୍ପୂର୍ଣ୍ଣ ରହୁଛୁ, ପୁଣି ଧୀରେ ଧୀରେ କଳା କମ୍ ହେଉଛି। ପ୍ରତ୍ୟେକ ମନୁଷ୍ୟର ଏହିପରି ହୋଇଥାଏ। ଡାକୁଛନ୍ତି ପତିତ ପାବନ ଆସ, ତେବେ ସିଏ ଆସି ନିଶ୍ଚିନ୍ତ ପାବନ ଦୁନିଆର ସ୍ଥାପନା କରିବେ ଏବଂ ପତିତ ଦୁନିଆର ବିନାଶ କରିବେ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏ କଥା ସେହିମାନଙ୍କ ବୁଦ୍ଧିରେ ରହିବ ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ। ସେଥିପାଇଁ ବାବା କହୁଛନ୍ତି, ଏହି ଭକ୍ତମାନଙ୍କୁ ଜ୍ଞାନ ଦିଅ। କେହି ହେଲେ ଏ କଥା ଜାଣିନାହାନ୍ତି ଯେ ଆମେ ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମର ଥିଲୁ, ପୁଣି ଅସୁର ହୋଇଛୁ। ଲକ୍ଷ୍ମୀ ନାରାୟଣ ପୁରା 84 ଜନ୍ମ ନେଇଛନ୍ତି। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଯେଉଁମାନେ ପରେ ଆସୁଛନ୍ତି ସେମାନେ ବ୍ରାହ୍ମଣ ହେବେ ନାହିଁ। ଏହି କଥା ସେଇମାନଙ୍କ ବୁଦ୍ଧିରେ ରହିବ ଯେଉଁମାନଙ୍କ ବୁଦ୍ଧିରେ କଳ୍ପ ପୂର୍ବେ ରହିଥିଲା। ନଚେତ୍ ବାହାରକୁ ଗଲ ତ ସବୁ ସମାପ୍ତ ହୋଇଗଲା। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଅନ୍ୟ ଜାଗାମାନଙ୍କରେ ତ କେବଳ କଥା ଶୁଣି ପୁଣି ଘରକୁ ଯାଇ ବିକାରୀ ହେଉଛନ୍ତି। ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରୁନାହାନ୍ତି। ତେଣୁ ନିଜକୁ ତାଙ୍କର ଶିଷ୍ୟ ବୋଲି କିପରି କହିବେ? ଗୁରୁମାନେ ମଧ୍ୟ ସେମାନଙ୍କୁ କିଛି କହୁନାହାନ୍ତି। ଯଦି କହିବେ ତେବେ ଜଣେ ହେଲେ ବି ଶିଷ୍ୟ ରହିବେ ନାହିଁ। ପୁଣି ଖାଇବେ କେଉଁଠାରୁ? ଗୃହସ୍ଥୀମାନଙ୍କ ଠାରୁ ହିଁ ଖାଉଛନ୍ତି। ପୁଣି ସେମାନଙ୍କୁ ବିକାରୀମାନଙ୍କ ପାଖରେ ଜନ୍ମ ନେବାକୁ ପଡ଼ିବ। ଦେବତାମାନେ ତ ସନ୍ନ୍ୟାସ କରୁନାହାନ୍ତି। ଏହା ହେଉଛି ପ୍ରବୃତ୍ତି ମାର୍ଗର ସନ୍ନ୍ୟାସ, ତାହା ହେଉଛି ନିବୃତ୍ତି ମାର୍ଗର ସନ୍ନ୍ୟାସ। ବାବା ଆସି ସ୍ତ୍ରୀ ପୁରୁଷ ଉଭୟଙ୍କୁ ବୁଝାଉଛନ୍ତି, ପିଲାମାନେ, ତୁମେ ଯଦି ସମ୍ପୂର୍ଣ୍ଣ ପବିତ୍ର ହେବ ତେବେ ସମ୍ପୂର୍ଣ୍ଣ ରାଜ୍ୟପଦ ପାଇବ, ଯଦି କମ୍ ପବିତ୍ର ହେବ ତେବେ କମ୍ ପଦ ପାଇବ। ତେଣୁ ମାତା ପିତାଙ୍କୁ ଅନୁକରଣ କରିବା ଉଚିତ। ବାବା କହୁଛନ୍ତି, ମାତା ପିତାଙ୍କ ସଦୃଶ୍ୟ ପରିଶ୍ରମ କର, ତେବେ ସିଂହାସନର ଅଧିକାରୀ ହେବ। ମୁଖ୍ୟ କଥା ହେଉଛି ପବିତ୍ରତାର। ଏବେ ଦେହ ଅଭିମାନ ଛାଡ଼ିଦିଅ। ମୁଁ ଆତ୍ମା, ବାବା ଆମକୁ ନେବାକୁ ଆସିଛନ୍ତି। ତେଣୁ ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବ। ସେଥିପାଇଁ କୁମ୍ଭ ମେଳା କହୁଛନ୍ତି। ତ୍ରିବେଣୀ ସଙ୍ଗମରେ ନଦୀମାନଙ୍କର ମେଳା ହେଉଛି, ତାଙ୍କୁ ସଙ୍ଗମ ବୋଲି କହିଥାନ୍ତି। ବାବା କହୁଛନ୍ତି, ତ୍ରିବେଣୀ ସଙ୍ଗମରେ ନଦୀମାନଙ୍କର ମେଳା ହେଉଛି, ତାକୁ ସଙ୍ଗମ ବୋଲି କହିଥାନ୍ତି। ବାସ୍ତବରେ ଏହା ହେଉଛି ଅନେକ ନଦୀମାନଙ୍କର ଏବଂ ସାଗରର ମେଳା। ତୁମେ ସମସ୍ତେ ଜ୍ଞାନ ନଦୀ ଅଟ, ବାବା ଜ୍ଞାନ ସାଗର ଅଟନ୍ତି। ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଅ, ତେବେ ତୁମେ ପତିତରୁ ପାବନ ହୋଇଯିବ। ମରିବାକୁ ତ ନିଶ୍ଚୟ ପଡ଼ିବ, ତେଣୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ତେବେ ବର୍ତ୍ତମାନ ହିଁ ଭଗବାନଙ୍କ ଠାରୁ ଭକ୍ତିର ଫଳ ନେଇପାରିବ, ନଚେତ ବୁଝିଯିବେ ଯେ ତୁମେମାନେ ଭକ୍ତି ହିଁ କରିନାହଁ। ଯେଉଁମାନେ ବହୁତ ଭକ୍ତି କରିଛନ୍ତି ସେହିମାନେ ହିଁ ଆସି ରାଜ୍ୟ ଭାଗ୍ୟ ନେବେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଅନ୍ୟ ସମସ୍ତଙ୍କ ବୁଦ୍ଧିରେ ତ ଶାସ୍ତ୍ର ହିଁ ଥିବ, ଏଠାରେ ଜ୍ଞାନସାଗର ବାବା ବୁଝାଉଛନ୍ତି। ତେଣୁ ତୁମେ ଶ୍ରେଷ୍ଠ ହେଉଛ। ରାଜଧାନୀ ସ୍ଥାପନ କରିବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ରୁଦ୍ର ଜ୍ଞାନ ଯଜ୍ଞରେ ବହୁତ ବିଘ୍ନ ପଡ଼ିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଦେହ ଅଭିମାନରେ ଆସି କେବେ ହେଲେ ବିକାର ଗୁଡ଼ିକର ଫାଶରେ ବାନ୍ଧି ହୋଇଯିବାର ନାହିଁ। କର୍ମ ବିକର୍ମରେ ପରିଣତ ନ ହେଉ, ସେଥିପାଇଁ କର୍ମ କରିବା ପୂର୍ବରୁ ବାବାଙ୍କ ଠାରୁ ରାୟ ନେବାର ଅଛି। ଦେହ ଅଭିମାନରେ ଆସି କେବେ ହେଲେ ବିକାର ଗୁଡ଼ିକର ଫାଶରେ ବାନ୍ଧି ହୋଇଯିବାର ନାହିଁ। କର୍ମ ବିକର୍ମରେ ପରିଣତ ନ ହେଉ, ସେଥିପାଇଁ କର୍ମ କରିବା ପୂର୍ବରୁ ବାବାଙ୍କ ଠାରୁ ରାୟ ନେବାର ଅଛି। ନମ୍ବର 2, ମାତା ଏବଂ ପିତା ବ୍ରହ୍ମା ବାବା ଏବଂ ମାମାଙ୍କୁ ଅନୁକରଣ କରିବାର ଅଛି। ଉଚ୍ଚ ପଦ ପାଇବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ନିଶ୍ଚିନ୍ତ ହେବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନିଆରା ପଣିଆର ଅବସ୍ଥା ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରି ଅଶରୀର ହୁଅ। ନିଆରା ପଣିଆର ଅବସ୍ଥା ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରି ଅଶରୀରୀ ହୁଅ। ବିସ୍ତାର, ସମ୍ମାନର ସହିତ ପାସ୍ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ ମୁଖ ଏବଂ ମନ ଦୁଇଟି ଯାକର ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ କର। ବାବା କହୁଛନ୍ତି, ସମ୍ମାନର ସହିତ ପାସ୍ ହେବାର ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ ମୁଖ ଏବଂ ମନ ଦୁଇଟି ଯାକର ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ଦରକାର। ଆତ୍ମା ଶାନ୍ତିର ସାଗରରେ ସମାହିତ ହୋଇଯାଇଥିବ। ଏହିଭଳି ମିଠା ଶାନ୍ତିର ଅନୁଭୂତି ବହୁତ ପ୍ରିୟ ଲାଗିଥାଏ, ଯେଉଁଥିରେ ଶରୀର ଏବଂ ମନକୁ ଆରାମ ମିଳିଯାଏ।
ଶେଷ ସମୟରେ ଏହିଭଳି ଅଶରୀରୀ ହେବାର ଅଭ୍ୟାସ ହିଁ କାମରେ ଆସିବ। ଶରୀରରେ କୌଣସି ପ୍ରକାରର କର୍ମ ଭୋଗର ଖେଳ ଚାଲିଥାଉ, ଯଦି ଆତ୍ମା ଅଶରୀରୀ ସାକ୍ଷୀ ହୋଇ ଅର୍ଥାତ୍ ଦେହଠାରୁ ଅଲଗା ହୋଇ ନିଜର ଶରୀରର ପାର୍ଟକୁ ଦେଖିପାରିବ, ତେବେ ସେହି ଅବସ୍ଥା ଶେଷ ସମୟରେ ବିଜୟୀ କରିଦେବ। ସ୍ଲୋଗାନ ଅଛି, ସର୍ବଗୁଣ ବା ସର୍ବଶକ୍ତିର ଅଧିକାର ପ୍ରାପ୍ତ କରିବା ପାଇଁ ଆଜ୍ଞାବହ ହୁଅ। ସର୍ବଗୁଣ ବା ସର୍ବଶକ୍ତିର ଅଧିକାର ପ୍ରାପ୍ତ କରିବା ପାଇଁ ଆଜ୍ଞାବହ ହୁଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ସୃଷ୍ଟିରେ କେବେ ବି ପ୍ରଳୟ ହୁଏ ନାହିଁ। ସୃଷ୍ଟିରେ କେବେ ବି ପ୍ରଳୟ ହୁଏ ନାହିଁ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଏହି ସୃଷ୍ଟିରେ କେବେ ନା କେବେ ପ୍ରଳୟ ଅବଶ୍ୟ ହୋଇଥାଏ। ସେମାନେ ଭାବୁଛନ୍ତି ପ୍ରଳୟ ଅର୍ଥାତ୍ ସାରା ସୃଷ୍ଟି ଜଳମୟ ହୋଇଯିବ, ନୂତନ ସୃଷ୍ଟିର ସ୍ଥାପନା ହେବ। ଶାସ୍ତ୍ରରେ ଦେଖାଇଛନ୍ତି ନୂତନ ସୃଷ୍ଟି ଆରମ୍ଭ ସମୟରେ ଶ୍ରୀକୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସିଥିଲେ। ସୃଷ୍ଟି ଏହିଭଳି ଉତ୍ପତ୍ତି ହୋଇଥାଏ। ତେବେ ବିଚାର କରିବା ଦରକାର ଯେ ଆମେ ଯେଉଁ ପ୍ରଳୟ କଥା କହୁଛେ, ପ୍ରଳୟ ଅର୍ଥାତ୍ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ, ତେବେ ତ ଏଠାରେ କୌଣସି ସୃଷ୍ଟି ହିଁ ରହିବ ନାହିଁ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ପ୍ରଳୟର ଅର୍ଥ କ'ଣ। ପ୍ରଳୟର ଯଥାର୍ଥ ଅର୍ଥ ହେଲା ସୃଷ୍ଟିରେ ଯେଉଁ ଅପବିତ୍ରତା କାରଣରୁ ଦୁଃଖର ବାତାବରଣ ବଢ଼ିଯାଇଛି, ତାହା ସମାପ୍ତ ହୋଇ ପବିତ୍ର ହୋଇଯାଉଛି। ଅର୍ଥାତ୍ ତମଗୁଣୀ ସୃଷ୍ଟି ପରିବର୍ତ୍ତନ ହୋଇ ସତ୍ୱଗୁଣୀ ସୃଷ୍ଟି ହୋଇଯାଉଛି। ଏଥିରୁ ଜଣାପଡ଼ୁଛି ଯେ ସୃଷ୍ଟିର ପ୍ରଳୟ ହୁଏ ନାହିଁ, ପରନ୍ତୁ ସୃଷ୍ଟିରେ ଥିବା ଆସୁରୀ ଅବଗୁଣର ପ୍ରଳୟ ହୋଇଯାଏ, ବାକି ମନୁଷ୍ୟମାନଙ୍କର ପ୍ରଳୟ ହୁଏ ନାହିଁ। ଯଦି ସୃଷ୍ଟିର ପ୍ରଳୟ ହୁଏ, ତେବେ ଭଗବାନ ଗୀତାରେ ସୃଷ୍ଟି ଅନାଦି ବୋଲି ଯେଉଁ ଶବ୍ଦ କହିଛନ୍ତି, ତେବେ କ'ଣ ଭଗବାନ ଉବାଚ ଶବ୍ଦ ଭୁଲ? ବାକି ଏ କଥା ନିଶ୍ଚିନ୍ତ ଯେ ପୁରୁଣା ଦୁନିଆ ଅର୍ଥାତ୍ ପତିତ ତମଗୁଣୀ ସୃଷ୍ଟିରେ ବିନାଶ ହୋଇ ନୂତନ ସତ୍ୱଗୁଣୀ ସୃଷ୍ଟିର ସ୍ଥାପନା ହେଉଛି। ତେଣୁ ବିନାଶ ଏବଂ ସ୍ଥାପନାର କାର୍ଯ୍ୟ ଗୋଟିଏ ସମୟରେ ଚାଲୁଛି। ବାକି ଏପରି କୁହାଯାଇପାରିବ ନାହିଁ ଯେ ସୃଷ୍ଟିର ସମ୍ପୂର୍ଣ୍ଣ ପ୍ରଳୟ ହୋଇ ନୂଆ ସୃଷ୍ଟି ହୁଏ। ଏହି ସୃଷ୍ଟିରେ ହିଁ ସ୍ୱର୍ଗ ଏବଂ ନର୍କର ସ୍ଥାପନା ହେଉଛି। କିନ୍ତୁ ସୃଷ୍ଟିରେ ଯେତେବେଳେ ସ୍ୱର୍ଗ ଥାଏ ସେତେବେଳେ ନର୍କ ନଥାଏ ଏବଂ ଯେତେବେଳେ ନର୍କ ଥାଏ ସେତେବେଳେ ସ୍ୱର୍ଗ ନଥାଏ। ଯେଉଁଠାରେ ପବିତ୍ର ଦେବୀ ଦେବତାମାନେ ନିବାସ କରନ୍ତି ତାକୁ ସ୍ୱର୍ଗ କୁହାଯାଏ ଏବଂ ଯେଉଁଠାରେ ଅପବିତ୍ର ମନୁଷ୍ୟ ଆତ୍ମାମାନେ ନିବାସ କରନ୍ତି ତାକୁ ନର୍କ କୁହାଯାଏ। ଆଚ୍ଛା, ଓମ୍ ଶାନ୍ତି।